ଏତେ ଗ୍ରେଭି ଜିନିଷ ଗୁଡ଼ାକ କରନା, କିନ୍ତୁ ତାକୁ ବହୁତ ଗ୍ରେଭି ହେଇଗୁଡ଼ାକ କରିବ, ଫୋପାଡ଼ି ଫିଙ୍ଗି ଯଦି କଲା ଥରେ ସଇଲା କଥା କହିଲା। ତେଣୁ ତାକୁ ସମ୍ଭାଳିବା ଭଗବାନ କ'ଣ ସେ ସବୁ ଟ୍ୟାକଲ୍ କରିବ। କିନ୍ତୁ ନାଇଁ, ମୁଁ ବର୍ତ୍ତମାନ ଯାକେ ଦୁଃଖ ଫିଲ୍ କରିନି, କାହିଁକିନା ଏଇ ଯେଉଁ କାମ କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ଜମା ଭାବିପାରୁନି ଯେ ମୋ ଝିଅ ଯାଉଛି ବୋଲିକା। ତାକୁ ବି ଏମିତି ଗୋଟେ ଚାଲିଛି ତ, ଇଏର ମାହୋଲ ଚାଲିଛି, ଆଉ ଖୁସି ଲାଗୁଛି ଆଉ ଏଇଆ। ଆଉ ତା ପଛରେ କିନ୍ତୁ ଫିଲ୍ ହେବ କେତେବେଳେ ଟିକେ ଭାବିଲା ବେଳକୁ ଭାବୁଛି ଯେ ଝିଅମାନଙ୍କର ଜନ୍ମଟା ଏଇଆ, କାହିଁକିନା ମୁଁ ବି ଦିନେ ଏଇଆ ହେଇକିରି ସବୁ ଛାଡ଼ିକିରି ଆସିଛି। ଆଉ ଯିବ, କିନ୍ତୁ ବର୍ତ୍ତମାନ ସେଭଳିଆ ନାହିଁ, ଆଉ ସେମିତି କିଛି ହେବନି, କାହିଁକିନା ସିଏ ତ ବହୁତ ମଉଜ ମଜଲିସ ପିଲା, ଆଉ ସେ ସବୁ ଟ୍ୟାକେଲ୍ କରିନେବ। ଆଉ ସେମାନେ ବହୁତ ଭଲ ଲୋକ, ବହୁତ ଭଲ। ଆଉ ଜ୍ୱାଇଁଟି ବି ମୋର ବହୁତ ଭଲ। ତାକୁ ଯେଉଁ ଯେତେବେଳେ ଜ୍ୱାଇଁ କରିବାକୁ ଯାଉଥିଲି ଦେଖିଛି ବି, ସେ ଭାରି ହସକୁରା ଭଲ, ମୋ ଝିଅ ପଛେ ବହୁତ ରାଗି। ଆଉ ବର୍ତ୍ତମାନ ଯାକେ ଫିଲ୍ କେତେବେଳେ ଟିକେ ଭାବିଲା ବେଳକୁ ଛାତି ଭିତର କାଟି ଯାଉଛି, କାହିଁକି ନା ମୁଁ ଆଉ ଏକ୍ସପ୍ରେସ୍ କରିବିନି, ତାଙ୍କୁ ପଚାର।
ଆଚ୍ଛା ମାଉସୀ, ଆପଣଙ୍କର ଦୁଇଟି ଝିଅ, ପୁଅ ନାହିଁ ବୋଲି କେବେ ତ ଆପଣ ଦୁଃଖ କରିନାହାନ୍ତି?
ନାଇଁ।
କିନ୍ତୁ କ'ଣ କହିବେ ସେ ଯୋଉ ଝିଅ ଆଜି ଆଉ ଗୋଟେ ପୁଅ?
ଆଚ୍ଛା ମି, ଆପଣଙ୍କର ବି ସାନ ଝିଅ, କୋଳ ପୋଛା ଝିଅ, ପୁରା କାର୍ଡରେ ବି ଲେଖା ହେଇଥିଲା। ଆଜି କଣ କହିବେ ତାଙ୍କୁ, ମାନେ କେମିତି କଣ ଡାକନ୍ତି ଆପଣଙ୍କୁ, କଣ କୁହନ୍ତି?
କୋଉ କଥାଟି ଭଲ ଲାଗେ ତାଙ୍କର?
ତା ବାପାଙ୍କୁ ସିଏ ଯେତେବେଳେ ଇଆଡ଼େ ଲୁଚିକି ଆସୁଥିବ, ମୋତେ ସିଏ ତ ଗାଳି ଦେବେ, ମୋତେ ଏପଟେ ପଳେଇ ଆସୁଥିବ। ମନ ସିଏ ତା ମନ ଯାହା ସେ କରିବ, କାହାର କୌଣସି କଥା ସେ ଶୁଣିବାର ନାହିଁ। ତା ଡିସିସନ୍, ଓନ୍ ଡିସିସନ୍ରେ ସେ ଚାଲେ। ମୋତେ କହିବ ଆସି ଇଆଡ଼େ ପଳେଇ ଆସିବ, ଦେଲୁ ମାମା ଖୁଆଇଦେଲୁ, ଖୁଆଇ ସବୁଦିନ। କାଲି ବି ମୁଁ କହିଲି ଏକ୍ସକ୍ୟୁଜ୍ ମି, ମୁଁ କାହିଁକିନା ମୁଁ ବହୁତ କାଲି ମୁଁ କହିଲି ମୋତେ ଆସିଲା ହାତରେ କ'ଣ ସବୁ ଲଗା ଲଗି କ'ଣ କରିଥିଲା, ମୋତେ କହିଲା ମୁଁ ବି ଦେଖିନି। ମୁଁ କହିଲି ତୋର ଯେଉଁ ହଳଦୀ ଫଳଦୀ ମୁଁ ଯାଏନା ଯାଇନି ମା, ମୁଁ ଡାକିବାକୁ ତୋତେ ବେଳ ପାଇନି। ମୁଁ କହିଲି ମୁଁ ବି ତ ଡାକିଥିଲେ ଜମା ଯାଇପାରିନଥାନ୍ତି, କାହିଁକିନା ମୁଁ ତଳେ ବ୍ୟସ୍ତ ଥିଲି, ତୁ ଏଆଡ଼େ ସିଆଡ଼େ ଉପରେ କରୁଛୁ। ଆଉ ଏମିତି ସିଏ ତାକୁ କହିଲେ don't care, ତା ମନ ଯାହା ସେ କରେ।
ଆଚ୍ଛା ମାଉସୀ, ମି ଯୋଉଦିନ ପ୍ରଥମ ଥର ରୋଷେଇ କରିକି ଦେଇଥିଲେ ଆପଣଙ୍କୁ ଖାଇବାକୁ, ସେଦିନ କ'ଣ ଦେଇଥିଲେ ଆଉ ସେଥିରେ ଲୁଣ କମ୍ ଥିଲା ନା ଚିନି କମ୍ ଅଧିକ ଥିଲା?
ସେଟା କହିବିନି।
କହୁନ କୁହ।
ନାଇଁ ନାଇଁ।
ହଉ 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 ମାଉସୀ,
ଟିକେ ତ ଜାଣିବୁ ଆପଣ ରୋଷେଇ କେମିତି କରୁଛନ୍ତି ବି।
ନାଇଁ, କିନ୍ତୁ ବହୁତ ଭଲ ରୋଷେଇ କରେ, ଯଦି କରିବ ମନ ଦେଇକିରି ବହୁତ ବଢ଼ିଆ ରୋଷେଇ କରିବ।
ତାମାନେ ଭଲ କରିଛି। ନାଇଁ, ପ୍ରଥମ ରୋଷେଇରେ କ'ଣ କହିଥିଲେ?
ଆଉ ସେ ମୁଁ ସେ ରୋଷେଇ କହିବିନି, କହିବ ତୁ ମନାରେ।
ନାଇଁ ନାଇଁ, ନ କହିଲେ ନ କହିଲେ ସିଆଡ଼େ ଜୋଇଁ ଖରାପ ହେବେ।
ନା ନା, ସେ ଜୋଇଁ ମୋର ଭାରି ଭଲ, କହିଲେ ସେ କିଛି ନ କରୁ। ମୁଁ କହିଲି ଏତେ ଅନମ୍ୟାଚୁର୍ଡ଼, ଆଉ ତାକୁ ନା ଭଲ ମ୍ୟାଚୁରିଟି ପାଇଲେ ଭଲ ନୁହଁ। ତେଣୁ ମୁଁ ଜାଣିଲି ଯେ ମୁଁ ସକ୍ସେସଫୁଲ୍ ହେବ, ଲାଇଫଟା ତାର ସକ୍ସେସଫୁଲ୍ ହେବ।
ତାମାନେ ସେ ରୋଷେଇଟା କ'ଣ ଥିଲା?
କ'ଣ କେଉଁଥିରେ ପଡ଼େ, କ'ଣ ହୁଏ, ଆଉ ଏବେ ଟିକେ ନାକୁ ଦେଖିକିରି ତ କରିନି କେବେ ରୋଷେଇ, କେବେ କରିନି। ମୁଁ ବି କହିଛି, ମୁଁ କହିଲି ସେ ତ ରୋଷେଇ ଏମିତି ମନ ହେବ, ମୁଁ ହାଇବ୍ରିଡ଼ର କରିଦେବ ଟିକେ ବିରିୟାନୀ ଏମିତିକି, ତାକୁ ଭଲ ଭଲ ଲାଗେ। ଆଉ ମୁଁ ସେ ଜିନିଷ ଗୁଡ଼ାକ ମୁଁ ଏତେ ବି ସବୁ କରନି, ଏତେ ଗ୍ରେଭି ଜିନିଷ ଗୁଡ଼ାକ କରନା, କିନ୍ତୁ ତାକୁ ବହୁତ ଗ୍ରେଭି ହେଇଗୁଡ଼ାକ କରିବ, ଫୋପାଡ଼ି ଫିଙ୍ଗି ଯଦି କଲା ଥରେ ସଇଲା କଥା କହିଲା।
ଦେଶୀ ଜିନିଷ ଜାଣିନି।
ତେଣୁ ତାକୁ ସମ୍ଭାଳିବା ଭଗବାନ କ'ଣ ସେ ସବୁ ଟ୍ୟାକଲ୍ କରିବ, କିନ୍ତୁ ଭାରି ବୁଦ୍ଧିମାନ।
ଆଚ୍ଛା, ଘରେ ଆପଣ ସବୁ ସମ୍ଭାଳି ଦଉଥିଲେ, ସେଠି ଶାଶୁ ଅଛନ୍ତି, ଶାଶୁ।
ହଁ, ସେ ମୋର ଦୃଢ଼ ବିଶ୍ୱାସ ବହୁତ ସମ୍ଭାଳିବେ, କାହିଁକିନା ତା ଶ୍ୱଶୁରଙ୍କ ସାଙ୍ଗେ ଶାଶୁଙ୍କ ସାଙ୍ଗେ ଯେଉଁ ବଣ୍ଡିଙ୍ଗ, ସବୁ ଗପ ସପ ଆଉ ବହୁତ ବଢ଼ିଆ। ଆମେ ଗାଳି ଦେଉଥିବୁ, ସିଏ କଥା ହେଉଥିବ, ବହୁତ ବଢ଼ିଆ ଭାବରେ ଚଳିବ। ଭଗବାନଙ୍କ ପାଖେ ମୁଁ ବି ପ୍ରାର୍ଥନା କରୁଛି, ପ୍ରଭୁ ସେ ତାର ଯେମିତି ବଣ୍ଡିଙ୍ଗ ସେ ଆମମାନଙ୍କ ପାଖେ ଯାଇଛି, ସେ କୋଉଥିରେ କେବେ ହାରିବନି, ହାରିବନି, ଭଲ ହେବ। ହଉ, ମୁଁ ଯାଉଛି।
ଆଜ୍ଞା।